ଆକାଶଛୁଆଁ ପିଆଜ ଦର ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ପିଆଜ ପାଇଁ ଲାଗୁ ହୋଇଛି ଷ୍ଟକ୍ ଲିମିଟ୍। ହୋଲସେଲର 25 ମେଟ୍ରିକ୍ ଟନ୍ ଏବଂ ଖୁଚୁରା ବ୍ୟବସାୟୀ 2 ମେଟ୍ରିକ୍ ଟନ୍ ପିଆଜ ନିଜ ଗୋଦାମରେ ଗଚ୍ଛିତ ରଖିପାରିବେ। ଏନେଇ ଆଜି ଜାରି ହୋଇଛି ବିଜ୍ଞପ୍ତି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପାଖରେ ଥିବା 1 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଷ୍ଟକ୍ ପିଆଜକୁ ବିଭିନ୍ନ ରାଜ୍ୟକୁ ଆବଶ୍ୟକତା ଅନୁଯାୟୀ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟକୁ 35,000 ମେଟ୍ରିକ୍ ଟନ୍ ପିଆଜ ଯୋଗାଇ ଦିଆଯାଇଥିବା ଖାଉଟି ବ୍ୟାପାର ମନ୍ତ୍ରଣାଳୟର ସଚିବ କହିଛନ୍ତି। ପିଆଜ ଆମଦାନୀ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟର ପିଆଜ ଉତ୍ପାଦନ ଦେଉଥିବା ଦେଶ ସହିତ ଯୋଗାଯୋଗରେ ଅଛି। ଏହାଛଡ଼ା ପିଆଜ ରପ୍ତାନୀ ବନ୍ଦ ରଖାଯାଇଛି। ଅକ୍ଟୋବର ଶେଷ ସପ୍ତାହ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ନୂଆ ପିଆଜ ଆସିଲେ ଦର କମିବ ବୋଲି ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଆଶା ରଖିଛି। ରପ୍ତାନୀ ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ପିଆଜ ବେଆଇନ ହୋର୍ଡିଂ ଯୋଗୁଁ ଦର ବଢୁଥିବା କହିଛି ମନ୍ତ୍ରଣାଳୟ।
एक्सपोर्ट को बैन कर दिया गया था ताकि सप्लाईज हमारे डोमेस्टिक मार्केट के लिए ज्यादा अवेलेबल हों, और अब स्टॉक लिमिट भी लगा दिया गया है ताकि एसेंशियल कमोडिटीज एक्ट के तहत 25 मेट्रिक टन होलसेलर और 2 मेट्रिक टन रिटेलर इससे अधिक क्वांटिटी को अपने पास न रख पाए।